ଚାରି ଜିଲ୍ଲା ଏବଂ ରାଉରକେଲା ମହାନଗର ନିଗମରେ ଲକଡାଉନ ଆରମ୍ଭ ହୋଇଯାଇଛି। ରାଉରକେଲା ମହାନଗର ନିଗମରେ ମଧ୍ୟ କଟକଣା ଲାଗୁ। ଅତ୍ୟାବଶ୍ୟକ ସାମଗ୍ରୀ, ରାସନ, ପରିବା ସହ ଦୁଗ୍ଧଜାତୀୟ ଦୋକାନ ଦିନ 1 ପର୍ଯ୍ୟନ୍ତ ଖୋଲା ରହୁଛି। ଦିନ 1 ପରେ ସବୁ ବନ୍ଦ। ପୋଲିସ ମଧ୍ୟ ବିଭିନ୍ନ ଛକରେ ଯାଞ୍ଚ କରୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଶୋକ ଦାସ।
କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଚାରିଟି ଜିଲ୍ଲା ସହ ରାଉରକେଲା ସହରକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଆମେ ଅଛୁ ରାଉରକେଲା ସହରର ଟ୍ରାଫିକ୍ ଛକରେ ଅଛୁ, ଯେଉଁଠି ଆପଣମାନେ ଦେଖିପାରୁଥିବେ ପୋଲିସ ଭାଇମାନେ ମଧ୍ୟ ଯାଞ୍ଚ କରୁଛନ୍ତି ଲୋକମାନଙ୍କୁ। ଯେହେତୁ କଟକଣା କରାଯାଇଛି ଯେ ଲୋକମାନେ ଘରୁ ବାହାରିବେ ନାହିଁ, ଘରେ ରହିବେ, ସୁରକ୍ଷିତ ରହିବେ। ଏବଂ ଅନ୍ୟପଟେ ଆମେ ଆପଣଙ୍କୁ ଦେଖାବାକୁ ଚାହୁଁଛୁ ଯେ ସାନିଟାଇଜ ମଧ୍ୟ କରାଯାଉଛି। ଏ ସ୍ଥାନକୁ କିଭଳି ଭାବରେ ସାନିଟାଇଜ କରାଯାଉଛି, ଲୋକଙ୍କୁ ଅବଗତ କରାଯାଉଛି ଯେ ଘରୁ କେହି ବାହାରନ୍ତୁ ନାହିଁ। ତଥାପି ଦେଖନ୍ତୁ, ଲୋକମାନେ କିଛି ଅଛନ୍ତି ଯେ ସରକାରଙ୍କ ନିୟମକୁ ମାନୁନାହାନ୍ତି, ସରକାରଙ୍କ ନିୟମକୁ ଆହ୍ୱାନକୁ ଖାତିର କରୁନାହାନ୍ତି।
ଆମେ ଯେକୌଣସି ଯେଉଁ ଜନଗହଳି ଲୋକମାନେ ଯେଉଁଠି ବେଶୀ ଠିଆ ଆଡ୍ଡାବାଜି କରୁଛନ୍ତି, ସେସବୁ ଜାଗା ଗୁଡ଼ାକ ଆମେ ସାନିଟାଇଜ୍ କରୁଛୁ ଏବଂ ଲୋକକୁ ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ ନିଜେ ତାଙ୍କୁ ବାର୍ତ୍ତା ମଧ୍ୟ ଦେଉଛୁ।
ସରକାରଙ୍କ ନିୟମ ତଥା ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ଯାଇ ପୋଲିସ ଭାଇମାନେ ସଚେତନ କରାଉଛନ୍ତି, ଲୋକମାନଙ୍କୁ ଯାଞ୍ଚ କରାଯାଉଛନ୍ତି ଏବଂ ଗୋଟିଏ କଥା ପଚାରୁଛନ୍ତି ଯେ କେଉଁ ସ୍ଥିତି ପରିସ୍ଥିତିରେ ଆପଣମାନେ ଘରୁ ବାହାରୁଛନ୍ତି। ତ ଆମ ସହିତ ଅଛନ୍ତି ଜଣେ ପୋଲିସ ଭାଇ, କ'ଣ କେମିତି ଯାଞ୍ଚ ଚାଲିଛି, କ'ଣ କେମିତି ସରକାରଙ୍କ ଆହ୍ୱାନକୁ ପାଳନ କରାଯାଉଛି?
ଆମର ରାଉରକେଲାର ପୋଲିସ ଡିଷ୍ଟ୍ରିକ୍ଟରେ ସବୁ ଛକମାନଙ୍କରେ ଆମର ଚେକିଂ ଚାଲିଛି। ଲୋକମାନଙ୍କୁ ତାଗିଦ କରାହେଉଛି, କ'ଣ ପାଇଁ ଆପଣମାନେ ବୁଲୁଛନ୍ତି? ଏଇ ଲକଡାଉନ୍ 14 ଦିନ ଭିତରେ ଆପଣମାନେ ଯଦି ରୁହନ୍ତେ, ତାହେଲେ ରାଉରକେଲାର ପରିସ୍ଥିତି ଯେଉଁ କରୋନା ଭୟ ଅଛି ସେଇଟା ଟିକେ କମିଯାଆନ୍ତା।
ତ କ'ଣ କହିବେ, ଯେତେବେଳେ ଆପଣ ରାଜରାସ୍ତାକୁ ଆସୁଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ ଏବଂ କରୋନା ଯୋଦ୍ଧା ଆପଣମାନେ, ତ ଆପଣଙ୍କ ନିଜ ପରିବାର ନିଜ ଜୀବନକୁ ବିପନ୍ନ କରି ଆଜି ଲୋକଙ୍କ ସେବାରେ ବାହାରିଛନ୍ତି?
ଆମେ ତ ଅଛୁ ଏଇ ସେବା ମନୋବୃତ୍ତି ନେଇକି ଲୋକଙ୍କ ସେବା କରିବା ପାଇଁ। ତେଣୁକରି ଲୋକମାନଙ୍କୁ ସଚେତନ କରିବା ଆମର ଧର୍ମ। ତେଣୁ ଲୋକମାନଙ୍କୁ ଆମେ ଯେତେ ପ୍ରକାର ସଚେତନ କରାଉଛୁ, ସେଥିରେ ସେମାନେ ରହିଯାଆନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ନିଶ୍ଚିତ ଭାବରେ ଜଣେ ପୋଲିସ ଭାଇ ଯେଉଁଭଳିଆ ଭାବରେ କହୁଥିଲେ, ଲୋକଙ୍କୁ ସଚେତନ କରାଯାଉଛି, ନିଜ ଜୀବନ ତଥା ନିଜ ପରିବାର ଜୀବନକୁ ବିପନ୍ନ କରି ସେମାନେ ଆଜି ରାଜରାସ୍ତାରେ ଛିଡ଼ା ହେଇଛନ୍ତି କେବଳ ଲୋକଙ୍କ ପାଇଁ, କରୋନାକୁ ମୁକାବିଲା କରିବା ପାଇଁ। ତ ଆଉ ଜଣେ ଅଛନ୍ତି ପୋଲିସ କର୍ମଚାରୀ, ତାଙ୍କ ସହିତ କଥା ହେବା।
ସବୁ ପୋଷ୍ଟରେ ପିଲା ସବୁ ଲାଗିଯାଇଛନ୍ତି। ବର୍ତ୍ତମାନ ଆମର ସବୁ ଚେକିଂ ଚାଲିଛି। କିଏ କେଉଁ କାମରେ ଯଦି ମାନେ ଅଯଥାରେ ଯିଏ ବାହାରୁଛି ବାହାରକୁ, ତାକୁ ଆମେ ଘରକୁ ତାର ରିଟର୍ଣ୍ଣ କରିଦେଉଛୁ, ଫେରାଇ ଦେଉଛୁ। ଏବଂ ଯେଉଁମାନେ ମେଡ଼ିକାଲ ହେଉ କି ଅନ୍ୟ ତାଙ୍କର ଏମର୍ଜେନ୍ସି କାମରେ ବାହାରିଛନ୍ତି, ସେମାନଙ୍କୁ ଆମେ ଚେକ୍ କରିକି ତାଙ୍କୁ ସମସ୍ତଙ୍କୁ ଛାଡ଼ି ଦେଉଛୁ।
ତ କ'ଣ କହିବେ, ଯେହେତୁ ଆପଣ ସରକାରଙ୍କ ନିୟମ ଯେ ଘରୁ ବାହାରିବାକୁ ମନା, ଆପଣଙ୍କ ମୁଣ୍ଡରେ ହେଲମେଟ୍ ମଧ୍ୟ ନାହିଁ, ତଥାପି ବାହାରିଛନ୍ତି ବାହାରକୁ?
ଯାଉଛି ଟିକେ ଆଡ଼ଭୋକେଟ୍ ଥାନା ଟିକେ ଯାଉଛି, ଥାନାରେ ଗୋଟେ କାମ ଅଛି, 3 ନମ୍ବର ଥାନା ଯାଉଛି, ଟିକେ ଅର୍ଜେଣ୍ଟ କାମ ଅଛି ଗୋଟେ ଥାନାରେ ଗୋଟେ ଏଫଆଇଆର୍ ଲଜ୍ କରିବା ପାଇଁ। ହଁ, ଆଉ ଗୋଟେ ଜଣଙ୍କର କେସ୍ ହେଇଛି।
ସତରେ ଯାଉଛନ୍ତି ନା କିଛି ବାହାନା ଅଛି?
ନା, କିଛି ବାହାର ନାହିଁ, ଆଡ଼ଭୋକେଟ୍ ଆଉ I card ବି ଅଛି।
ନିଶ୍ଚିତ ଭାବରେ ଜଣେ ଆଇନଜୀବୀ ସେ କହୁଛନ୍ତି ଯେ ଥାନାରେ ତାଙ୍କର କାମ ଅଛି ଏବଂ ସେ ବାଧ୍ୟ ହୋଇ ଘରୁ ବାହାରି ଯାଉଛନ୍ତି ଥାନାକୁ। ଏବଂ ନିଶ୍ଚିତ ଭାବରେ ଲୋକ କିଛି ଅମାନିଆ ଲୋକ ଅଛନ୍ତି ଯେଉଁମାନେ ସରକାରଙ୍କ ଆହ୍ୱାନ ତଥା ସରକାରଙ୍କ ନିୟମକୁ ମାନୁନାହାନ୍ତି। ତ ମାନିଲେ ନିଶ୍ଚିତ ଭାବରେ ଆମେ କରୋନାକୁ ହରାଇ ପାରିବା ଏବଂ ଆମେ ନିଜେ ମଧ୍ୟ ଜିତିପାରିବା। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।